ବ୍ୟାଙ୍କ୍ ଦେଲାନି ଲୋନ୍, ବନ୍ଧୁକ ଧରି ବ୍ୟାଙ୍କରେ ପଶିଲେ ସାଧୁ। କହିଲେ, ମୁଁ ବ୍ୟାଙ୍କ ଲୁଟିବି। ଫେସବୁକରେ ଲାଇଭ୍ ବି କରିଲେ। ତାମିଲନାଡୁର ତିରୁବରୁମରେ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଲୋନ୍ ଦେବାକୁ ମନା କରିଦେବାରୁ ଏଠାରେ ଜଣେ ସାଧୁ ବନ୍ଧୁକ ଧରି ବ୍ୟାଙ୍କ ଲୁଟିବାକୁ ପହଞ୍ଚିଗଲେ। ଖାଲି ଏତିକି ନୁହେଁ, ଏହି ଘଟଣାକୁ ନେଇ ସାଧୁ ଜଣକ ନିଜ ଫେସବୁକ୍ ଆକାଉଣ୍ଟରେ ବି ଲାଇଭ୍ ମଧ୍ୟ କରିଛନ୍ତି। ତେବେ ସୂଚନା ଅନୁସାରେ ଅଭିଯୁକ୍ତ ସାଧୁ ଜଣଙ୍କର ନାଁ ହେଉଛି ଥିରୁମଲାଇ ସ୍ୱାମୀ। ସାଧୁଙ୍କ ଝିଅ ଚୀନରେ ମେଡିକାଲରେ ପାଠ ପଢୁଛନ୍ତି ଏବଂ ସେ ଝିଅର ଶିକ୍ଷା ପାଇଁ ଲୋନ୍ ନେବାକୁ ସିଟି ୟୁନିୟନ ବ୍ୟାଙ୍କ ପହଞ୍ଚିଥିଲେ। କିନ୍ତୁ ବ୍ୟାଙ୍କ କର୍ମଚାରୀ ସାଧୁଙ୍କୁ ଲୋନ୍ ବଦଳରେ ସମ୍ପତ୍ତିର ଦସ୍ତାବିଜ ମାଗିଥିଲେ। ଏହି କଥାରେ ସାଧୁ ପ୍ରଶ୍ନ କରିଥିଲେ ଯେ ସୁଧ ସହିତ ଯେତେବେଳେ ବ୍ୟାଙ୍କକୁ ପଇସା ଫେରସ୍ତ ମିଳିବ, ତେବେ ସମ୍ପତ୍ତିର ଦସ୍ତାବିଜ ନେଇ କ'ଣ କରିବ ବ୍ୟାଙ୍କ? ଏହି କଥାରେ ସାଧୁଙ୍କୁ ଲୋନ୍ ଦେବାକୁ ମନା କରିଦେଇଥିଲେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ କର୍ମଚାରୀଙ୍କ ବ୍ୟବହାରରେ ରାଗିଯାଇ ସାଧୁ ଜଣକ ଘରକୁ ଗଲେ ଏବଂ ରାଇଫଲ ଧରି ପୁଣି ପହଞ୍ଚିଗଲେ ବ୍ୟାଙ୍କକୁ। ହାତରେ ବନ୍ଧୁକ ଧରି ବ୍ୟାଙ୍କ କର୍ମଚାରୀକୁ ଭୟଭୀତ କରାଇବାକୁ ଯାଇ କହିଲେ, ମୋତେ ତୁମେ ଲୋନ୍ ଦେଲ ନାହିଁ, ମୁଁ ଏବେ ବ୍ୟାଙ୍କ ଲୁଟିବି। ଏତିକି କହି ଫେସବୁକରେ ଲାଇଭ୍ କରିଥିଲେ ଏହି ସାଧୁ ଜଣକ। ଲାଇଭ୍ ଦେଖି କେହି ଜଣେ ପୁଲିସକୁ ସୂଚିତ କରାଇଲେ ଏବଂ ଘଟଣାରେ ପହଞ୍ଚି ପୁଲିସ ଉକ୍ତ ସାଧୁ ଜଣଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।